ମାଟି ଅତଡ଼ା ଖସି ଝିଅ ମୃତ୍ୟୁ, ବାପା ଗୁରୁତର। ଯାଜପୁର କଳିଙ୍ଗନଗର ଥାନା ନଡ଼ିଆଭଙ୍ଗା ଗାଁ ନିକଟରେ ଅଘଟଣ। ରେଙ୍ଗାଲି କେନାଲରୁ ମାଟି ଅତଡ଼ା ଖସି 8 ବର୍ଷର ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ଶୌଚ ହେବାକୁ ଯାଇଥିବା ବେଳେ ହଠାତ୍ ନିର୍ମାଣାଧୀନ କେନାଲରୁ ମାଟି ଅତଡ଼ା ଖସି ପଡ଼ିଥିଲା। ବାପା ଝିଅ ପୋତି ହୋଇଯାଇଥିଲେ। ପରେ ସ୍ଥାନୀୟ ଲୋକେ ଏ ସମ୍ପର୍କରେ ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ସ୍ଥାନୀୟ ପୋଲିସ ପହଞ୍ଚି ପ୍ରଥମେ ବାପା ଈଶ୍ୱର ମୁଣ୍ଡାଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଥିଲେ। ଏହାପରେ ଝିଅ ଗୀତା ମୁଣ୍ଡାଙ୍କର ମୃତ ଦେହ ଉଦ୍ଧାର କରାଯାଇଥିଲା। ଯାହା ବଡ଼ ଖବର ହେଉଛି, ମାଟି ଅତଡ଼ା ଖସି ଝିଅର ମୃତ୍ୟୁ, ବାପା ଗୁରୁତର ହୋଇଛନ୍ତି। ଯାଜପୁରରେ ଏହି ଘଟଣା ଦେଖିବାକୁ ମିଳିଛି। ଯାଜପୁର କଳିଙ୍ଗନଗର ଥାନା ନଡ଼ିଆଭଙ୍ଗା ଗାଁରେ ଅଘଟଣ। ହଠାତ୍ ମାଟି ଅତଡ଼ା ଖସି ପଡ଼ିବା ଫଳରେ ଝିଅର ମୃତ୍ୟୁ, ବାପା ଗୁରୁତର ହୋଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମଧ୍ୟ ଘଟଣାସ୍ଥଳରେ ଯୋଡ଼ି ହେଉଛନ୍ତି, ଯାଜପୁର ପ୍ରତିନିଧି ଜ୍ୟୋତିସ୍ମିତା ନାୟକ। ଜ୍ୟୋତିସ୍ମିତା, ପ୍ରକୃତରେ କ'ଣ କିଭଳି ଏ ଘଟଣା ଘଟିଲା, କ'ଣ ସୂଚନା ରହୁଛି, କିଭଳି କେଉଁ ପରିସ୍ଥିତିରେ ଝିଅର ମୃତ୍ୟୁ ହୋଇଯାଇଛି ଏବଂ ବାପା ଗୁରୁତର ହୋଇଛନ୍ତି?
ହଁ, ଦେଖନ୍ତୁ ମୋନିକା, ଆଜି ଯୋଉ ଅଘଟଣଟି ସକାଳୁ ଘଟିଛି ଯୋଉ ନଡିଆଭଙ୍ଗା ଅଞ୍ଚଳରେ, ତେବେ ଯୋଉ ରେଙ୍ଗାଲି ରହିଛି ତାର ଯୋଉ ବାମପାର୍ଶ୍ୱ କେନାଲ ଯାଉଥିଲା, ସେଇ କେନାଲ କାର୍ଯ୍ୟ ହିଁ ଚାଲିଥିଲା। ସକାଳୁ ସକାଳୁ ଯେତେବେଳେ ବାପ ଝିଅ ଶୌଚ ହେବା ପାଇଁ ଯାଇଛନ୍ତି, ସେତେବେଳେ ମାଟି ଅତଡ଼ା ଖସିଛି ଆଉ ମାଟି ଅତଡ଼ା ତଳେ ବାପ ଝିଅ ଉଭୟ ପୋତି ହୋଇଯାଇଥିଲେ। ତେବେ ଯୋଉ ଅନ୍ୟ ଯୋଉ ସ୍ଥାନୀୟ ଲୋକ ଥିଲେ, ତାଙ୍କ ପ୍ରଚେଷ୍ଟାରେ ଉଭୟଙ୍କୁ ଉଦ୍ଧାର କରାଯିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ଏହା ହୋଇପାରିନଥିଲା। ତେବେ ଯୋଉ ରହିଛି ଅଗ୍ନିଶମ ବାହିନୀକୁ ଏ ସୂଚନା ଦିଆଯାଇଥିଲା। ତାପରେ ଅଗ୍ନିଶମ ବାହିନୀର ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା। ସ୍ଥାନୀୟ ଯୋଉ ରହିଛି କଳିଙ୍ଗନଗର ଥାନା ଅଧିକାରୀମାନେ ମଧ୍ୟ ପହଞ୍ଚିଥିଲେ। ତାପରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା। ତେବେ ସେଠାରୁ ବାପ ଝିଅ ଉଭୟଙ୍କୁ ଉଦ୍ଧାର କରାଯାଇଥିଲା। ଉଭୟଙ୍କୁ ଦାନଗଦି ଯୋଉ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠାରେ ଭର୍ତ୍ତି କରାଯାଇଥିଲା। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଝିଅ ଯୋଉ ରହିଛି 8 ବର୍ଷର ଯୋଉ ଶିଶୁ କନ୍ୟା ରହିଥିଲା, ତାକୁ ଡାକ୍ତର ମୃତ ଘୋଷଣା କରିବା ସହିତ ଯୋଉ ତାର ବାପା ରହିଥିଲେ ଈଶ୍ୱର ମୁଣ୍ଡା, ତାଙ୍କୁ ଗୁରୁତର ଭାବେ ଯୋଉ ରହିଛି ନିକଟସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସେଠାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଯୋଉ ଝିଅ ରହିଛି ଯୋଉ ରହିଥିଲା, ତାର ମୃତଦେହକୁ ଏବେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଛି। ତାର ଶବ ବ୍ୟବଚ୍ଛେଦ ହେବ। ଆଉ ତାର ଯୋଉ ବାପା ରହିଛି ତାକୁ ଉଚ୍ଚତର ସୁବିଧା ପାଇଁ ବା ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ତା ଅଧିକ ଇଏ ଚିକିତ୍ସା ପାଇଁ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ପୋଲିସ ଏବେ ଘଟଣାସ୍ଥଳରେ ରହିଛି। ତେବେ ଘଟଣା କଣ ଆଗକୁ ଯୋଉ ରହିଛି କି ଆଗକୁ ଯେତେବେଳେ ହବ, ଯେତେବେଳେ ଛାନଭିନ ଆରମ୍ଭ ହବ, ତାପରେ ହିଁ ସ୍ପଷ୍ଟ ଚିତ୍ର ଆସିବ ପ୍ରକୃତରେ ଘଟଣା କଣ ରହିଛି।
ପୁରା ଛାନଭିନ ପରେ ହିଁ ଏ ଘଟଣା ସାମ୍ନାକୁ ଆସିପାରିବ। କିନ୍ତୁ ଯାହା ଶୌଚ ହେବା ପାଇଁ ଯାଇଥିବା ବେଳେ ଏଭଳି ଗୋଟେ ଅଘଟଣ ଘଟିଛି ଏବଂ କେନାଲ ଯାହା ଖୋଳା ଯାଇଥିଲା, ଏହି ସମୟରେ ମାଟି ଅତଡ଼ାଟି ଧସି ଯାଇଛି ଏବଂ ଝିଅର ମୃତ୍ୟୁ ହୋଇଯାଇଛି, ବାପା ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ।